ମୁଖା ପିନ୍ଧା ମଣିଷ ଓ ଜଂଗଲି ପ୍ରଜାପତି। ଗାଡ଼ି ଚଲାଉ ଚଲାଉ ସୌମେନ ମନେ ମନେ ଗାଇଲା, ମୁଁ ଯେ ପାଗଳ ଏକ ଭଅଁର, ପରିଚୟ ମୋତେ ମାଗନା। ଫୁଲେ ଫୁଲେ ଘୂରିବୁଲେ ମୁଁ ଯେ। ଗାଡ଼ିକୁ ମନପବନ ଘୋଡ଼ା ପରି ଉଡ଼ାଇଲା ପବନ ବେଗରେ। ରାସ୍ତାକଡ଼ର ଗଛମାନେ ଆନ୍ଦୋଳିତ ହେଉଥିଲେ ପବନର ସ୍ପର୍ଶରେ। ଲାଗୁଥିଲା ସେମାନେ ଯେମିତି ତାକୁ ସ୍ୱାଗତ କରିବାକୁ ମଥା ନୁଆଁଇ ଛିଡ଼ା ହୋଇଛନ୍ତି ବିନୀତ ମୁଦ୍ରାରେ। କୃଷ୍ଣଚୂଡ଼ା ତା' ଦେହରେ ପେନ୍ଥି ପେନ୍ଥି ଫୁଲମାନଙ୍କୁ ରାସ୍ତାରେ ଝରାଇ ଫୁଲର ଗାଲିଚାଟିଏ ସୃଷ୍ଟି କରିଛି। ସୌମେନ ଭାବିଲା, ମୋ ପାଇଁ ଆଜି କୃଷ୍ଣଚୂଡ଼ା ତା'ର କବରୀ ଖୋଲିଛି ନିଶ୍ଚେ। ତା' ଭିତରେ ନୀଳନୟନାଟିଏ ସତେ ଯେପରି ତାକୁ ମୁଗ୍ଧ ଦୃଷ୍ଟି ତୋଳି ନିରେଖି ଚାହିଁଛି। ମନଟା ତା'ର ଭାବପ୍ରବଣତାରେ ଉଚ୍ଛନ୍ନ ହେଲା। ସତରେ ତା' ପାଇଁ ପ୍ରକୃତିର ଅମାପ ଭଲପାଇବା। ପୁଣି ଗୋଟିଏ ଗୀତର ସୁର ଗୁଣୁଗୁଣେଇଲା ସେ। ଯାଯାବର ମନ ମୋର ନିତି ଭାଙ୍ଗେ ନିତି ଗଢ଼େ ସ୍ୱପ୍ନର ବାଲିଘର। ଯାଯାବର। ମୋବାଇଲ ବାଜିଉଠିଲା। କିଏ ହୋଇଥିବ? ରଚନା, ଇପ୍ସିତା, ବନ୍ଦିତା, ଇନ୍ଦୁ ନା ଛନ୍ଦିତା? ନା ସେ ଲୋପା ମିଶ୍ର, ଅଞ୍ଜନା ସାମନ୍ତ? ଆରେ ନା, ଇଏ ତ ବିନୀତା ମହାନ୍ତି, ତା' ପଞ୍ଜୁରୀର ନୂଆ ଚଢ଼େଇଟା। ଭାରି ଲାଜକୁଳୀ, ଟିକେ ଟିକେ ସନ୍ଦେହୀ ଅଥଚ ମିଠା କଥା ଓ ମୃଦୁ ଅଭିମାନରେ ମନକୁ ରୋମାଞ୍ଚିତ କରୁଥିବା ସ୍ୱପ୍ନର ନାୟିକାଟିଏ। ଏପଟୁ ସେ ଫୋନ୍ ଅନ୍ କରି କହିଲା, ହ୍ୟାଲୋ ନୀତା, କ'ଣ ଖବର? ସେପଟୁ ଅଭିଯୋଗଭରା ସ୍ୱର, ତୁମେ କାହିଁକି ଫୋନ୍ କରୁନାହଁ? କ'ଣ ଏତେ ବ୍ୟସ୍ତ ଯେ ସମୟ ମିଳୁନି ଦି'ପଦ କଥା ହେବାକୁ? ଆରେ ନା ନା, ସେମିତି କିଛି ନୁହେଁ। ବ୍ୟସ୍ତ ତ ରହୁଛି ନିଶ୍ଚୟ, ହେଲେ କଥା ହେବାକୁ ଭୁଲି ଯାଇଥିଲି, ମାନେ ବାହାରକୁ ଟିକେ ଚାଲିଯାଇଥିଲି। ତୁମ କଥା ଓ କାମରେ ଖୁବ୍ ବେଶୀ ଫରକ ସୌମେନ। ତୁମେ ଯାହା କୁହ ତାହା କେବଳ ପାଣିର ଗାର। ଆରେ ନା, ସେମିତି ଭାବନି। ଜାଣିଛ, ମୁଁ ଏବେ ତୁମ କଥା ହିଁ ଭାବୁଥିଲି। ଯେଉଁଠି ଥିଲେ ବି ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଯେବେ ତୁମେ ମନେ ନ ପଡ଼। ତୁମେ ବହୁତ ଭଲ ଭାବରେ ମିଛ କହିପାର। ଅଳ୍ପ ହସିଲା ବିନୀତା। ନା, ମିଛ କହୁନି, ବିଲକୁଲ ସତ। ତମେ ସବୁବେଳେ ଏ ମନ ତଳେ। ସତେ? ହଁ, ଆଜି ତୁମ ସହ ଖୁବ୍ ମିଠା ଲାଗୁଛି। ଠିକ୍ ତୁମ ଭଳି। ଫୋନରେ ତୁମେ ଏତେ ଭଲ ଲାଗୁଛ, ଆଉ ବାସ୍ତବରେ କେତେ ଭଲ ନ ଲାଗିବ ବୋଲି ମୁଁ ଭାବେ ବେଳେବେଳେ। ସତ କହିଲ, ତୁମେ ଏକଥା ଆଉ କେତେ ଜଣଙ୍କୁ କହିଥିବ? କେବଳ ତୁମକୁ। କାରଣ ମୁଁ ତୁମକୁ ହିଁ କେବଳ ଭଲପାଏ। Really, I love you. ଆଚ୍ଛା ନୀତା, ସେପଟୁ ମୋର ଜଣେ ବନ୍ଧୁ ଲାଇନରେ ଅଛନ୍ତି। ଟିକେ ପରେ ମୁଁ ପୁଣି କଲ୍ ବ୍ୟାକ୍ କରିବି ତୁମକୁ। କଲ୍ କାଟିଲା ସୌମେନ। ସେପଟୁ କଲ୍ ୱେଟିଂରେ ଥିବା ସମୀକ୍ଷା ନାୟକକୁ ସେ କଲ୍ କଲା। ସେପଟରୁ ଭାସିଆସିଲା ସ୍ୱରଟିଏ, ଆରେ ଗୋଟେ ଖବରଟିଏ ଜାଣିବାର ଥିଲା ତୁମଠାରୁ। ଡିଷ୍ଟର୍ବ କଲି ସେଥିପାଇଁ। ଆରେ ନା ନା, ମୁଁ ଏମିତି ଜଣେ ସିନିୟରଙ୍କ ସହିତ କଥା ହେଉଥିଲି ପ୍ରୋଜେକ୍ଟ ବାବଦରେ। ତୁମ ପାଇଁ ତ ମୁଁ ସବୁବେଳେ ଫ୍ରି ଅଛି। କୁହ, କି ଖବର ଜାଣିବାର ଥିଲା? ମୋ ପାଇଁ ଫ୍ରି ଅଛ ମାନେ? ମାନେ କ'ଣ ଭାବିନ, ଏଇ ଯେମିତି ତୁମ କଲ୍‌କୁ ଅପେକ୍ଷା କରିଥିଲି। ମାନେ ତୁମ ଖିଆଲରେ ବୁଡ଼ି ଯାଇଥିଲି। କ'ଣ କିଛି ଭୁଲ କହିଲି କି? କିନ୍ତୁ ଭୁଲ ଲୋକଟିକୁ କହିଦେଲ ଯେ। ତୁମେ ତା'ହେଲେ ମୋତେ ଓ ମୋ ପ୍ରେମକୁ ଏଯାଏଁ ବୁଝିପାରିଲ ନାହିଁ ଭଲକରି। ସେଇ ତ ଦୁଃଖ ମୋର। ପ୍ଲିଜ୍, ୟାକୁ ପ୍ରେମ କୁହ ନାହିଁ। ଏପରି କହି ଅନ୍ୟକୁ ଲଜ୍ଜିତ କର ନାହିଁ। ଆଚ୍ଛା ଠିକ୍ ଅଛି, ବନ୍ଧୁତା ତ କହିପାରିବି ନା? ସେଥିରେ ବି ତୁମର ପ୍ରୋବ୍ଲେମ୍ ଅଛି? ଖାଲି ପ୍ରେମ ଓ ବନ୍ଧୁତା ବ୍ୟତୀତ ଆଉ କ'ଣ କିଛି ସମ୍ପର୍କର ଭାବନାର ପରିସରରେ ନାହିଁ? ଜାଣ ତୁମେ, ମୁଁ ଗୋଟେ ଏମିତିକା ପ୍ରଜାପତି ଯିଏ ନିଜ ମନକୁ କୌଣସି ଫୁଲରେ ବସେ ନାହିଁ। ବରଂ ଫୁଲମାନେ ବ୍ୟାକୁଳ ହୁଅନ୍ତି ଏ ପ୍ରଜାପତିଟି ପାଇଁ। ଏମିତି କେତେ ଝିଅ ମୋ ସହିତ ପଦୁଟିଏ କଥା ହେବାକୁ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ଜାଣ? ମୁଁ କିନ୍ତୁ ସେମାନଙ୍କୁ ଧରା ଦିଏନି। ଓହୋ, ଝିଅମାନଙ୍କୁ ତୁମେ ତା'ହେଲେ ଏପରି ଷ୍ଟଡି କରିପାର? ମାନେ ସେମାନେ ବିଚାରୀ? ତୁମେ କିପରି ଜାଣ ଅନ୍ୟମାନେ ତୁମ ପଛରେ ଗୋଡ଼ାନ୍ତି ବୋଲି? ଏସବୁ କଥା କ'ଣ ଜଣେ ଜାଣିପାରିବନି? ମୋତେ ନେଇ ସେମାନଙ୍କ ଚର୍ଚ୍ଚା ଓ ପରିବେଶ। ସମସ୍ତେ କୁହନ୍ତି ଯେ ମୁଁ କାଳେ ମୋଷ୍ଟ ଏଲିଜିବଲ୍ ବ୍ୟାଚେଲର। ବୁଝିଲ ସୌମେନ, ତୁମେ ବହୁତ ସ୍ୱପ୍ନ ଦେଖୁଛ, ତା' ପୁଣି ଦିନବେଳା ଚେଇଁଥିବା ବେଳେ। ଏଥର ରାତିରେ ବି ଲାଲ ଚଷମାଟିଏ ଲଗାଇ ଶୋଇବ। ରଙ୍ଗୀନ ଲାଗିବ ସ୍ୱପ୍ନତକ। ସରି ସମୀକ୍ଷା, ଜଣେ ଯାହାଙ୍କ ଫୋନ୍ କାଟି ମୁଁ ତମ ସହିତ କଥା ହେଉଥିଲି, ସେ ବାରମ୍ବାର ଫୋନ୍ କଲେଣି। ପୁଣି ଆଉ ଦୁଇଟା କଲ୍। JNUR ନିହାତି ନିଜର ବନ୍ଧୁ କରୁଛନ୍ତି। ବାରମ୍ବାର କଟୁଛି। ବୁଝୁଛି ତମେ ଖୁବ୍ ବ୍ୟସ୍ତ ଲୋକ। ରହୁଛି, ପରେ କେବେ। ସୌମେନକୁ ତା' କଥା ସରିବାକୁ ନ ଦେଇ ସମୀକ୍ଷା ଫୋନ୍ ରଖିଲା। ମନେ ମନେ କହିଲା, ଇଡିଅଟ୍, ଜାଣିଥିଲି ତୁ ଏବେ ହିଁ ଫୋନ୍ କାଟିଦେବୁ ବୋଲି। ଅସଲ କଥା ଖୁବ୍ ବାଧେ ମଣିଷଙ୍କୁ। ତା' ପୁଣି ତୋ ଭଳି ଜୀବନକୁ ସ୍ୱପ୍ନର ରଙ୍ଗ ନେଇ ଜୀଇଁବାର ଅସଫଳ ଚେଷ୍ଟା ଜାରି ରଖିଥିବା ଆତ୍ମଗର୍ବୀ ପିଲାଟିକୁ। ଏ ପିଲାଟା ନିଜକୁ ଖୁବ୍ ମହାନ ମନେକରେ। ସୌମେନ ବି ଫୋନ୍ ରଖିଦେଇ ଆଶ୍ୱସ୍ତ ହେଲା। ଭାରି ଗର୍ବୀ ଏ ଝିଅଟି। ମନେ ମନେ ନିଜକୁ କ'ଣ ଭାବେ କେଜାଣି। ମୋ କଥା ଉପରେ ସେ କାହିଁକି ପ୍ରତିକ୍ରିୟାଶୀଳ ହୋଇପଡ଼େ। ଅନ୍ୟମାନଙ୍କଠାରୁ ଖୁବ୍ ବିଚିତ୍ର। ସମସ୍ତଙ୍କୁ ଅଳ୍ପ ବହୁତ ପଟାଇ ହେଲା, ହେଲେ ୟାକୁ? ନା ବାବା। ହେଲେ ସେ ମୋତେ କଲ୍ କରେ କାହିଁକି? ବୋଧହୁଏ ଟିକେ ଟିକେ ପ୍ରେମ କଲାଣି। ନିଶ୍ଚୟ। ହେଲେ ସ୍ୱୀକାର କରିବାକୁ ତାକୁ ଲାଜ ଲାଗୁଥିବ। ସମୀକ୍ଷା ଭାବୁଥିଲା ଏ ପିଲାଟା କୁଆଟେ ଉଡ଼ିଗଲେ କହିବ ଛୁଆଟିଏ ଉଡ଼ିଯାଉଥିଲା ବୋଲି। ତା' ଭିତରେ ଯାବତୀୟ ପିଲାଳିଆମି। ବାସ୍ତବଠାରୁ ଦୂରରେ ଥାଇ ନିଜକୁ ଠକି ଖୁସି ହେଉଥିବା ବାହାପିଆ। ମିଠା କଥା ଦ୍ୱାରା ଅନ୍ୟକୁ ଫସେଇ ମାନସିକ ଆମୋଦରେ ସମୟ ସାରିବା ଛଡ଼ା ଆଉ କିଛି କାମ ତା'ର ନଥାଏ କି କ'ଣ? ଲୋକଟା ବି କି ଅଜବ ଯେ ସବୁବେଳେ ୟା ଫୋନ୍ ତା' ଫୋନ୍ ଆସୁଛି କହି ଫୋନ୍ କାଟେ ଓ ପରେ କହେ ସରି। ତୃତୀୟ ମହଲାରୁ ଫୋନ୍ଟେ ଥିଲା। ମନ୍ତ୍ରୀଙ୍କ ଜଣେ ଖାସ୍ ଲୋକ ମୋ ସହ ସାକ୍ଷାତ କରିବାକୁ ସମୟ ମାଗୁଥିଲେ। ନ ହେଲେ ପ୍ରୋଜେକ୍ଟ ବାବଦରେ କଥା ହେଉଥିଲି ଏମିତି କେତେ କ'ଣ ସତ ମିଛ କହି ବାହାନା ଦେଖାଏ। ଲାଗେ ସେ ବହୁତ କିଛି ଜାଣେ, ବଡ଼ ବଡ଼ କଥା କହେ। ସେଥିପାଇଁ ସିନା ସମୀକ୍ଷା ଫୋନ୍ କରି କୌଣସି ବିଷୟରେ ପଚାରେ। ନ ହେଲେ ସୌମେନ କିଏ ନା ସେ କିଏ? ଆଜିକାଲି ଲାଗୁଛି ଲୋକଟା ତୁଚ୍ଛା ଡହରାଟେ। ତା' ପାଇଁ ଏ ଗୋଟେ ପ୍ରକାରର ଜାଲ ବିଛାଇବା। କେବେ ନା କେବେ ଚଢ଼େଇଟେ ଧରାଦେବା ତ ଥୟ। ଅବଶ୍ୟ ସେ ଚଢ଼େଇ ସମୀକ୍ଷା ହୋଇ ନ ପାରେ। ମୁହଁ ବୁଲେଇଲା ସେ। ବ୍ଲାକ୍ ଲିଷ୍ଟରେ ପକାଇଲା ତା' ନମ୍ବରକୁ। କେବେ କେବେ ମିଛୁଆ ଲୋକଙ୍କୁ ଗ୍ରହଣ କରିବା କ'ଣ କମ୍ ଅସହ୍ୟ ମନେହୁଏ?